ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କୋଶଳା ଶାଗ ପରିବା ଦେଇକି ଭଜା କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କୋଶଳା ଶାଗ ନେଇଛି, ଭଲ ଭାବରେ ବାଛି ସାରିଲା ପରେ ଧୋଇ ନେଇଛି। ଏବେ ଶାଗ କାଟି ନେଇଛି। ଧୋଇ ସାରିଲା ପରେ ପରିବାରେ ନେଇଛି କଖାରୁ, ବାଇଗଣ, କଞ୍ଚା କଦଳୀ। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ବଡ଼ି ଭାଜି ନେବା। ବଡ଼ି ଭାଜି ହେଇଗଲା ପରେ ଏବେ କାଢ଼ି ନେବା। ସେଇ କଢ଼େଇରେ ଏବେ ଆଉ ଟିକେ ତେଲ ଦେବା, ଶୁଖିଲା ଲଙ୍କା ଦେବା, ପଞ୍ଚୁ ଫୁଟଣ ଦେବା। ଏବେ କାଟିକି ରଖିଥିବା ପରିବା ଦେବା। ପରିବା ତେଲ ସହିତ ଭଲ ଭାବରେ ଭାଜି ନେବା। ଲୁଣ ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କାଟିକି ରଖିଥିବା ଶାଗ ଦେବା। ହାଇ ଫ୍ଲେମ୍ରେ ରାନ୍ଧି ନେବା ଶାଗ। ଶାଗ ପରିବା ସିଝିଗଲା ପରେ କୋରା ନଡ଼ିଆ ଦେବା। ଭାଜିକି ଗୁଣ୍ଡ କରିକି ରଖିଥିବା ବଡ଼ି ଦେବା, ଭଲ ଭାବରେ ଗୋଳେଇ ନେବା।